ହ୍ୟାଲୋ ଫ୍ରେଣ୍ଡ, ଆଶା କରୁଛି ବହୁତ ଭଲ ଯାଇଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲ ଥିବେ। Welcome to my new fresh vlog. ତ ଏବେ ମୁଁ ଟିକେ ବାହାରୁଛି, ରେଡ଼ି ହେଉଛି, ଯିବି ଟିକେ ମାର୍କେଟ। ତ ପୁଅକୁ ମୋର ନଉନି, ସେ ଘରେ ରହିବ। ତ ସିଏ ଜିଦି କରୁଛି ଯିବା ପାଇଁ, ମୁଁ ତାକୁ ନେବା ପାଇଁ ନାହିଁ କରୁଛି। ଚାଲନ୍ତୁ ଏବେ ବାହାରିବା। ତ ଏବେ ମୁଁ ବାହାରିକି ରେଡ଼ି ହେଇସାରିଛି। ଏବେ ଆସିକି ବାଜିଲାଣି 12ଟା। ତ 12ଟାରେ ଆଜି ଯାଉଛି, ଯେହେତୁ ଅଳ୍ପ ଖାଇକି, ଜଳଖିଆ ଖାଇକି ଯାଉଛୁ ଦିନବେଳା, କାରଣ ଦିନବେଳା ଟିକେ ଫାଙ୍କା ଥିବ, ରାତିରେ ପୁରା ତ ରାତି ଟାଇମ୍ ବହୁତ ଗହଳି ରହୁଛି। ତ ସେଥିପାଇଁ ଆମେ ଦିନବେଳେ ବାହାରି ଗଲୁ। ତ ଆମେ ଏଠି ବାହାରି ସାରିଲୁଣି। ଯାହା ହଉ, ଆଜି ପାଗଟା ବି ବହୁତ ଭଲ ଦେଇଛି, ବର୍ଷା ଫର୍ଷା ହେଇନି, ମାନେ ଖରା ଛାଇ ପାଗ ଦେଇଛି। ତ ଦେଖାଯାଉ ଆଗକୁ ବର୍ଷା ହେଉଛି ନା ନାହିଁ। ତ ଭଗବାନ ଡାକୁଛି ବର୍ଷା ଯେମିତି ନ ହଉ ଆଜି। ତ ଦଶହରାଟା ଟୋଟାଲି ବର୍ଷାରେ ନ ହଉ, ବର୍ଷାଟା ଟିକେ ହଉ ଯେ ମାନେ ଅଳ୍ପ ରାତିରେ ହଉ। ତ ବୁଲାବୁଲି ଟାଇମ୍ଟା ଯେମିତି ବର୍ଷାରେ ବର୍ଷା ଟିକେ ନ ହଉ, ଯେମିତି ସମସ୍ତେ ଆରାମରେ ବୁଲାବୁଲି କରିକି ଦର୍ଶନ କରିପାରିବେ ଠାକୁରଙ୍କୁ। ତ ଆଜିର ଲୋକେସନଟା ତ ବହୁତ ବଢ଼ିଆ ହେଇଛି, ମାନେ ପାଗଟା ବଢ଼ିଆ ଦେଇଛି, ବଢ଼ିଆ ଭ୍ୟୁଜ୍ ବି ଆସୁଛି। ପାଗଟା ପୁରା ବଢ଼ିଆ ପାଗଟା ଦେଇଛି ନା? ତ ଏଇଭଳିଆ ପାଗରେ ମାର୍କେଟ ବୁଲିବ, ମସ୍ତ ଲାଗିବ। ତ ଆମେ କିଛି ଖାଇକି ଆସିଲୁ, ଘରକୁ ବାହାରି ଆସିଲେ 12ଟା। ତ ସେଠି ଟିକେ କ'ଣ ଖାଇବା ମାର୍କେଟରୁ। ତ ଫ୍ରେଣ୍ଡ, ସେଇଟା ଭୁବନେଶ୍ୱରର କେଉଁ ଏରିଆ ଆପଣମାନେ କୁହନ୍ତୁ, ଯିଏ ଜାଣିଥିବେ ସେଇଟା ଭୁବନେଶ୍ୱରର କେଉଁ ଜାଗା। ତ ବହୁତ ସୁନ୍ଦର ଜାଗା ଆଉ ଏଇଠି। ତ ଫ୍ରେଣ୍ଡସ୍, ଭୋକ ବି ଜୋର ଲାଗିଲାଣି, ଦେଖିବା ସେଠି କ'ଣ ଆଗ ଖାଇବା, ତାପରେ ଯାଇ ସପିଂ କରିବା। ତ ଏଠି ଆମେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିବା ଭିତରେ ଦେଖନ୍ତୁ କେତେ ପାଣି କାଦୁଅ, ବାବାରେ, ପୁରା ବର୍ଷା ହେଇକି ପୁରା ଘାଣ୍ଟି ଦେଇଛି। ତ କ'ଣ ଅଫର୍ ଫଫର୍ ଚାଲିଛି, ଚାଲ ଦେଖିବା। ମାର୍କେଟ ବିଲ୍ଡିଂରେ ଆମେ ଆସି ପହଞ୍ଚିଗଲୁ। କ'ଣ ଅଫର୍ ଚାଲିଛି ଆଉ କ'ଣ କିଣା ହେବ କ'ଣ ନାହିଁ, ଚାଲ। ଯାହା ହଉ, ଏତିକି ବେଳେ ଟାଇମ୍ ଆସିଲେ ପୁରା ମାର୍କେଟ ଫାଙ୍କା, କେତେ ସୁନ୍ଦର ସୁନ୍ଦର ମାର୍କେଟ ପୁରା ଫାଙ୍କା। ତାପରେ ସେଠି ଆମେ ପହଞ୍ଚି ସାରିଲା ପରେ ଟିକେ କ'ଣ ସ୍ନାକ୍ସ ଖାଇ ଦେଇଥିଲୁ, ଯେହେତୁ ଭୋକ ହେଲାଣି, 12ଟା 12:30 ଟାଇମ୍। ତ ମାର୍କେଟ ଏବେ ଟିକେ ଫାଙ୍କା ଅଛି, ତ ଜଲ୍ଦି ଜଲ୍ଦି କିଣାକିଣି କରିକି ଦେଖିବା ଘରକୁ ଯିବା ଭାରି। ତ ଏଠି ଟିକେ ଅର୍ଡ଼ର କରିଦେଇଥିଲୁ ଦୁଇଟା ରୋଲ୍ ପାଇଁ। ତ ମୁଁ ଏଠି ଆସିକି ବସିକି ୱେଟ୍ କରିଛି, ସେ ସେଠି ରୋଲ୍ ତିଆରି ଚାଲିଛି। ତ ଏବେ ଫାଇନାଲି ରୋଲ୍ ଆଣିକି ଆମେ ଖାଇଲୁ। ଦୁର୍ଗା ପୂଜା ସୁଟିଂ ଚାଲିଛି, ସବୁ ରିଲ୍ସ ଭିଡ଼ିଓ କରୁଛନ୍ତି ଆସିକି। ତ ଏଇ ଟାଇମ୍ରେ ସାଙ୍ଗମାନେ ମାର୍କେଟ ଆସିକି ପୁରା ଫାଙ୍କା, ଆରାମରେ ବୁଲାବୁଲି କରିବେ। ଏହାର ଅବସ୍ଥା କ'ଣ ହେଇଛି ଦେଖିଲ, ପୁରା ବାଲି ଫାଲି ହେଇଯାଇଛି ପୁରା ଚାରିଆଡ଼େ ନା, କାଚ ଫାଚ ଭାଙ୍ଗି ଯାଇଛି ପୁରା। ନହେଲେ ବଢ଼ିଆ ହେଇଥିଲା ସକାଳ। ତ ଏଇ ଟାଇମ୍ରେ ମାର୍କେଟ ବିଲ୍ଡିଂ ଆସିବ ପୁରା ଫାଙ୍କା। ଏଇନା 12ଟା 1 ବେଳ ଟାଇମ୍, ତ ଆଜି ପୁରା ଫାଙ୍କା। ତ ବଢ଼ିଆ ମଲ୍ ଗୁରା ସବୁ କ'ଣ କ'ଣ ଖୋଲିଛି, କୋଉଠୁ ନେବା? ସିଟି ଷ୍ଟାଇଲ୍ ଆଗ ଚାଲ ଦେଖିବା। ତ ସିଟି ଷ୍ଟାଇଲ୍ରେ ଆଗ ପଶିବା, ଦେଖିବା କ'ଣ ସବୁ ଅଫର୍ ଅଛି। ପୂଜା ଅଫର୍ ସବୁ କ'ଣ ଅଛି ଟିକେ ଦେଖିବା। ତା ଭିତରେ କିଛି ପସନ୍ଦ ହେଲାନି ବାବୁଙ୍କର, ତ ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗା, ବିଗ୍ ମାର୍ଟ ନା ବିଗ୍ ବଜାର। ଚାଲ। ତ ଫ୍ରେଣ୍ଡସ୍, ସେଠି ତାପରେ ଟିକେ ଶୋଷ ଲାଗିଲା, ତ ପିଇବା ପାଇଁ ତାଙ୍କୁ ପଠେଇଲି ଗୋଟେ ଥଣ୍ଡା ଆଣିବୁ। ତ ସେ ଥଣ୍ଡା ନ ଆଣି ନର୍ମାଲ୍ ନେଇକି ଆସିଲେ। ଥଣ୍ଡା ନାହିଁ ନା, ପୁଣି ଆଉ ଥରେ ତାଙ୍କୁ ପଠେଇଲି ଆଣିବା ପାଇଁ, ଥଣ୍ଡା ଚିଲ୍ ବାଲା ନେଇକି ଆସିଲେ।
ସୋ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଲୁ। ଆସି ବାଜିଗଲାଣି 4ଟା। ତ ଟିକେ ମୁଁ ଫ୍ରେଶ୍ ହେଇକି ଏବେ ସାଙ୍ଗେ ସାଙ୍ଗେ ବସିଛି। କିଛି ଖାଇନୁ, ଭୋକ ବି ଲାଗିଲାଣି। ଆଉ 4ଟା ବାଜିଲାଣି, ଆଉ କ'ଣ ଖାଇବୁ? ସେଠି ଯାହା ରୋଲ୍ ଦୁଇଟା ଖାଇଦେଲୁ, ଥଣ୍ଡା ଫଣ୍ଡା ପିଇକି ଆସିଛୁ। ଆଉ ସବୁ କିଣାକିଣି ହେଇକି ସେଠି ଥୁଆ ହେଇଛି। ତ କ'ଣ କ'ଣ କିଣାକିଣି ହେଇକି ଆସିଛି, ସେଇଟା ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। ତ ଯାଉଛି ଟିକେ ଏବେ ଘର କାମ ଅଛି, ସାରିଦିଏ। ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। 4:30 ହେଇଗଲାଣି, 4ଟା ବାଜିଛି, 4ଟା ବାଜିଛି। ଉଫ୍, ମାନେ ଠିକ୍ ମାର୍କେଟ ଏତେ ଫାଙ୍କା ଥିଲା, ଠିକ୍ 2ଟା 2:30 ଯେମିତି ହେଇଗଲା, ଏତେ ମାତ୍ରାରେ ଲୋକ, ମାନେ ଗହଳି, ପୁରା ସାଂଘାତିକ ଗହଳି। ଯାହା ଆଜି ମାନେ ପାଗଟା ଭଲ ଦେଇଛି, ମାନେ ବର୍ଷା ହେଇନି, ଖରା କମ୍ କମ୍ ହେଉଥିଲା। ପୁରା ହଠାତ୍ ଏତେ ଜୋର ଖରା ହେଲା ଯେ ପୁରା ମୁଣ୍ଡ ଭିତରେ ଖରାପ। ତ ଠିକ୍ ଅଛି, ତାପରେ ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ପୁଣି ଆଉ ଥରେ ଇଭିନିଂରେ ରିଟର୍ଣ୍ଣ ଆସିଲୁ, କାରଣ ଗୋଟେ ଏକ୍ସଚେଞ୍ଜ କରିବାର ଥିଲା। ତ କୁହନ୍ତୁନି, ଆଜି ଡବଲ୍ ପରିଶ୍ରମ କରିବାକୁ ପଡ଼ିଲା। ତ ପୁଣି ଆଉ ଥରେ ଆମେ ବାହାରିକି ସନ୍ଧ୍ୟାବେଳେ ଆସିଯାଇଥିଲୁ ମାର୍କେଟ। ତ ଆଉ କିଛି କିଛି ଜିନିଷ ପୁଣି କିଣା ହେଲା, ତ ଏକ୍ସଚେଞ୍ଜ ହେଲା। ତ ପୁଣି ଆମେ କିଣାକିଣି କରିକି ବାହାରିଲୁ, ସେତେବେଳକୁ ଆସି ବାଜିଗଲାଣି 8ଟା। ତ ଆଜି ଦିନ ସାରା ଖାଲି ମାର୍କେଟରେ ଆଜି କଟିଗଲା। ତ କୁହନ୍ତୁନି, ପୁରା ଟାୟାର୍ଡ଼ ଏକଦମ। ଫ୍ରେଣ୍ଡସ୍, ହେଇଗଲାଣି ସବୁ ଦଶହରା ପାଇଁ ଆମର ଏପଟେ ସବୁ ହେଇଗଲାଣି ପୂଜାପୂଜି। ଏଇଟା ହେଉଛି ସେଇ ଜାଗା ଯୋଉଠି ଆମର ବସିଥିଲା କେତେ 85 ଫୁଟ ଗଣେଶ ଯୋଉ ବସିଥିଲା, ଏଇଟା ହେଉଛି ସେଇ ଜାଗା। ତ ବଢ଼ିଆ ଡେକୋରେସନ୍ ସବୁ ହେଇଗଲାଣି, ମାଙ୍କର ପ୍ରସ୍ତୁତି ଚାଲିଛି। ମାଙ୍କର ଲାଇଟିଂ ଫାଇଟିଂ ସବୁ ହେଇଗଲାଣି। ତ ଆମେ ସନ୍ଧ୍ୟାବେଳେ ପୁଣି ଟିକେ ଆସିଥିଲୁ ରିଟର୍ଣ୍ଣ ପାଇଁ ଡ୍ରେସ୍। ତ ଟିକେ ବୁଲାବୁଲି କରିଦେଇ ଯାଉଛୁ ଆଜିଠୁ। ଆଉ ଆଜିଠୁ ତ ଦଶହରା ବୁଲା ଆରମ୍ଭ ହେଲା। ପ୍ରଭୁ ବର୍ଷା ନ ହଉ, ବର୍ଷା ହେଲେ ପୁରା, ହଁ ଦେଖାଉଛୁ, ବର୍ଷା ହେଲେ ପୁରା ଖରାପ ହେଇଯିବ, ନଷ୍ଟ ହେଇଯିବ ଏକଦମ। କେତେ ସୁନ୍ଦର ହେଇଛି। ଚାଲ, ଆଉ ଗୋଟେ ମେଢ଼ ଆଗରେ ବସିଛି। ଆମର ଘର ପାଖରୁ ମ୍ୟାକ୍ସିମମ୍ 15ଟା ଖଣ୍ଡେ ମେଢ଼ ଖାଲି ଆମ ଘର ପାଖରେ, ମ୍ୟାକ୍ସିମମ୍ 15ଟା। ଏଇଟା ହେଇନି, ରେଡ଼ି ଚାଲିଛି। ଆଉ ଗୋଟେ ଏଠି ରେଡ଼ି ଚାଲିଛି, ଏଠି ବି ରେଡ଼ି ଚାଲିଛି। ତ ଏଇ ମେଢ଼ଟା ହେଇଛି ଯେଉଁ ପଟି, ସେଇଥିରେ ତିଆରି ହେଇଛି। ଡାଲା ବାଉଁଶ ଏଇସବୁରେ ଆଡ଼୍ ହେଇଛି ଏଇ ମେଢ଼ଟା, ଡାଲା ବାଉଁଶିଆ। ତ ଆମର ତ ଏବେ ଗହଳି ଆରମ୍ଭ ହେଇଗଲା, ଆଉ ଗାଡ଼ି ମଟର ଗହଳି, ଆଉ ଖାଲି ଟ୍ରାଫିକ୍ ଧକ୍କା ଦେଇ ଦେଇକି ଯିବ ଗାଡ଼ି ନା। ଓହୋ, ତ ଆଜିର କିଣାକିଣି ଏତିକି। ଆଉ ପୁରା ଦିନ ସାରା ବୁଲି ବୁଲି, ମାର୍କେଟ ବୁଲି ବୁଲି ପୁରା ଟାୟାର୍ଡ଼। ଦିନ ସାରା ମାର୍କେଟ ବୁଲି ବୁଲି ପୁରା ଟାୟାର୍ଡ଼। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯାଉଛୁ। ତ ଆମେ ଏବେ ଘରକୁ ବାହାରିଲୁ। ଲିଙ୍ଗରାଜ ମନ୍ଦିରଟି ଦେଖିଦିଅନ୍ତୁ। ଆଉ ଏଇଟା ହେଉଛି ଆମର ମେଡ଼ିକାଲ, ଗଦାଧର ମେଡ଼ିକାଲ। ତ ଫ୍ରେଣ୍ଡସ୍, ରୁଟି ତ ଆଜି ଆଉ ଘରକୁ ଯାଇ କରିହେବନି, ତ ଏଠି ଟିକେ ରୁଟି କିଣି ଦେଉଛନ୍ତି। ତ ଏଠି ସମସ୍ତଙ୍କ ପାଇଁ ଟିକେ ରୁଟି କିଣା ହେଉଛି ଆଜି। ଆଜି ଆଉ ଘରେ ଯାଇ ରୁଟି କରିହେବନି, ପୁରା ଟାୟାର୍ଡ଼ ଲାଗିଲାଣି। ତ ଚାଲନ୍ତୁ ଘରକୁ ଯିବା। ତ ଦେଖାବା ନେକ୍ସଟ ଭିଡ଼ିଓରେ, କ'ଣ ସବୁ ଆଣିଛି କ'ଣ ନାହିଁ ଦେଖାବା ନେକ୍ସଟ ଭିଡ଼ିଓରେ। ବେକାରିଆ ଗାଡ଼ି ଗଲା ଏଟା, ରାସ୍ତା ମଝିରେ ଗାଡ଼ିଟାକୁ ଥୋଇ ଦେଇକି ଯାଇଛି ଏଠି। ଦେଖୁଛି ଆମର ଗାଡ଼ିଟା ଥୁଆ ହେଇଛି, ସିଏ ଯୋଉ ପଟେ ଯିବା କଥା ଚାଲ। ଦେଖୁଛି ଗାଡ଼ିଟା, ଆମର ଗାଡ଼ିଟା ଥୁଆ ହେଇଛି, ସେ ସାମ୍ନାରେ କିନା ଆଣିକି ଗାଡ଼ି ରଖିଦେଇକି ବାହାରିକି କୁଆଡ଼େ ପଳେଇଲା। ଆରେ, ଗୋଟେ ଗାଡ଼ି କେମିତି ବାହାରିବ ପୁଣି? ଗାଲୁଆ ଲୋକଟା। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।